ଲୁଣି ଶୁଖୁଆରେ ଅଦା ରସୁଣ ପେଷ୍ଟ, ଟିକେ ଖଟା ଆଉ ଗୋଟେ ଲଙ୍କା ଗୁଣ୍ଡ। ଏଇଟା ହଳଦୀ ଗୁଣ୍ଡ। ଭଲ ଭାବରେ ତାକୁ ଗୋଳେଇ ଦେବା। ସୋରିଷ ତେଲ ଟିକେ ଦେବା। ତ ଭଲ ଭାବରେ ଗୋଳେଇ ଦିଆଗଲା। କଦଳୀ ପତ୍ରରେ ତାକୁ ବାନ୍ଧି ଦିଆଯିବ। ଏବେ ଲୁଣି ଶୁଖୁଆରେ ଲୁଣ ପକାଇଲେ ବେଶୀ ଲୁଣିଆ ଲାଗିବ ନା, ସେଥିପାଇଁ ଲୁଣ ଦେଇନାହିଁ। ସେମିତି ଖାଲି ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ ଆଉ ତେନ୍ତୁଳି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଇଠି ଗୋଳେଇ ନେଇକି ପତରକୁ ନେଇଗଲି। ଗୋଳେଇ ଦେଲି, ଆକୁ ବର୍ତ୍ତମାନ ବାନ୍ଧିଦେବି। ବାନ୍ଧିଦେଲୁ। ଏଠି କ'ଣ ହେବ ନା, ତାୱା ବସେଇ ଦିଆଯିବ। ରଖିଦେଲି। ତାପରେ ଗୋଟେ ଶିଳିପତା ଦେଇଦେବା। ପାଣି ବାହାରୁଛି, ତାକୁ ଆଉ ଟିକେ ନଉଟେଇ ଦେବା। ପାଣି ବାହାରୁଛି ଟିକେ ଟିକେ। ବର୍ତ୍ତମାନ ହେଇଗଲା। ଟେଷ୍ଟି, କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣ ବି ଥରେ ଟ୍ରାଏ କରନ୍ତୁ ଶୁଖୁଆ ପୋଡ଼ା ପତରରେ, ତାପରେ ଟେଷ୍ଟ କେମିତି ହେଇଛି କହିବେ କମେଣ୍ଟରେ ମୋତେ।